ଧୀରେ ଧୀରେ ଖୋଲୁଛି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ରହସ୍ୟ। ମୃତ୍ୟୁ ପୂର୍ବରୁ ଲେଖାଯାଇଥିବା ସୁଇସାଇଡ୍ ନୋଟ୍ରୁ ଆସିଛି ସାଂଘାତିକ ତଥ୍ୟ। ମହନ୍ତ ନରେନ୍ଦ୍ର ଗିରିଙ୍କୁ ତାଙ୍କ ଶିଷ୍ୟ ତଥା ମୁଖ୍ୟ ଅଭିଯୁକ୍ତ ଆନନ୍ଦ ଗିରି ବ୍ଲାକମେଲିଂ ପାଇଁ ଧମକ ଦେଇଥିବା ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କ ଫଟୋକୁ ମହିଳାଙ୍କ ସହ ଯୋଡ଼ି ବଦନାମ କରିବା ଏବଂ ଏହି ଫଟୋକୁ ଭାଇରାଲ କରିବା ପାଇଁ ଆନନ୍ଦ ଧମକ ଦେଇଥିଲେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଖିଳ ପରିଷଦ ଆଖଡ଼ା ପରିଷଦ ଲେଟର ପ୍ୟାଡ୍ରେ ଏହି ତଥ୍ୟ ଉଲ୍ଲେଖ ଥିବା ଏକ ଚିଠି ପୋଲିସ ଜବତ କରିଛି। ସେଥିରେ ନରେନ୍ଦ୍ର ଆହୁରି ଲେଖିଛନ୍ତି ଯେ ଥରେ ଆତ୍ମସମ୍ମାନ ଚାଲିଗଲେ ମୋତେ କେତେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥାନ୍ତା। ଏ ପ୍ରକାର ଧମକ ମୋତେ ଖୁବ୍ ବାଧିଥିଲା। ତେଣୁ ସେପ୍ଟେମ୍ବର 13ରେ ଜୀବନ ଶେଷ କରିବାକୁ ନିଷ୍ପତ୍ତି ନେଇଥିଲି, ହେଲେ ସାହସ ଜୁଟାଇ ପାରିନଥିଲି ବୋଲି ସେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କର ଗତକାଲି ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ମହନ୍ତ ନରେନ୍ଦ୍ର ଗିରିଙ୍କୁ ଶେଷ ଥର ପାଇଁ ସୋମବାର ମଧ୍ୟାହ୍ନ ଭୋଜନ ସମୟରେ ଦେଖିବାକୁ ମିଳିଥିଲା। ତାଙ୍କ ଅନୁଗାମୀମାନେ ସନ୍ଧ୍ୟାବେଳେ ତାଙ୍କ ରୁମ୍ର କବାଟ ବାଡ଼େଇଥିଲେ ମଧ୍ୟ ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନଥିଲେ। ଶେଷରେ ସେମାନେ କବାଟ ଭାଙ୍ଗିଥିଲେ। ଏହି ସମୟରେ ରୁମ୍ ମଧ୍ୟରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତାଙ୍କ ରୁମ୍ରୁ ଗୋଟିଏ ସୁଇସାଇଡ୍ ନୋଟ୍ ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ତାଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ଚାରି ଜଣଙ୍କୁ ପୋଲିସ ଅଟକ ରଖିଛି। ଆନନ୍ଦ ଗିରିଙ୍କୁ ପଚରାଉଚରା ପାଇଁ ହରିଦ୍ୱାର ଯାଇଥିଲା ଉତ୍ତରପ୍ରଦେଶ ପୋଲିସ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇ ପ୍ରୟାଗରାଜ ଅଣାଯାଉଥିବାର ଜଣାପଡ଼ିଛି।